ବିରି ବଟା ମେସିନ୍। ଆଉ ଏ ମୋ ମମି, ଇଏ ଆମର କାରିଗର, ବଡ଼ି ପକା କାରିଗର। ଆଉ ଇଏ ଏବେ ଟ୍ରେନିଂରେ ଅଛି ରାନୀ।
ଓହ, କି କାମ!
ମତେ ଦେଲ। ମମି କ'ଣ ଖାଉଛି? ବିସ୍କେଟ୍। ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ସ୍ମୃତି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। 2-4 ଦିନ ହେବ ବ୍ଲଗ୍ କରିପାରୁନଥିଲି, କାହିଁକିନା ବ୍ୟସ୍ତ ଥିଲି ଗୋଟେ କାମରେ। ଦେଖିକି ଜାଣିପାରୁଥିବେ, ଦାଢ଼ି ଫାଢ଼ି ଚାଞ୍ଚି ଦେଇକି ପୁରା ଚିକଣ। ଯାଇଥିଲି ପୁରୀ ଜବ୍ ପାଇଁ, ଇଣ୍ଟରଭ୍ୟୁ ପାଇଁ ଯାଇଥିଲି ପୁରୀ। ତ ସେଥିପାଇଁ 2-3 ଦିନ ପୁରା ବହୁତ ବିଜି ଥିଲି, ଭିଡ଼ିଓ ଫିଡ଼ିଓ ବି ବନେଇ ପାରୁନଥିଲି, ବହୁତ ଦୌଡ଼ା ଦୌଡ଼ି। ତ ଆଜି ଯାଇକି ଟିକେ ଫ୍ରି ଅଛି, ଘରେ ଅଛି, ତ ସେଥିପାଇଁ ଆଜି ବ୍ଲଗ୍ କରୁଛି। ଡେଲି ବ୍ଲଗ୍ କରିବି, କିଛି ଟେନସନ୍ ନାହିଁ। ବାସ୍ କାମ ଫାମ ପଡ଼ିଗଲେ ବ୍ଲଗ୍ କରିବି ନା। ଆଉ ଗୋଟେ ମେନ୍ କଥା, ଭିଡ଼ିଓ କରିଦେବାରେ କିଛି କଥା ନାହିଁ, ମେନ୍ ଅପଲୋଡ଼ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୋର 4G phone, ଏବେ ତ 5G unlimited, କିନ୍ତୁ ମୋର 4G phone, ସେଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ କରିବାରେ ଟିକେ 2-3 GB data ଦରକାର, ତ ସେଇଟା ଟିକେ ଯୋଗାଡ଼ ହେଇପାରୁନି। ତ କିଛି କଥା ନାହିଁ, ଏମିତି ଆସ୍ତେ ଆସ୍ତେ ସଂସ୍ଥା ଚାଲୁ। ଭିଡ଼ିଓ ତଥାପି ମୁଁ ପକାଉଛି ସେମିତି ଦେଖିକି। ଏବେ 4 ଦିନ ହେବ ଭିଡ଼ିଓ କରିନଥିଲି, ପକେଇବି କେମିତି? ତ ଆଜି ଭିଡ଼ିଓଟା କରୁଛି, ଆଜି ହିଁ ଏଇଟା ଅପଲୋଡ଼ କରିଦେବି ଭାବୁଛି। ଏବେ ସକାଳ ଟାଇମ୍, ଫ୍ରେଶ୍ ହେଇକି ଆସିଲି, ଗାଧୁଆ ଗାଧି କରିନି, ବାସ୍ ଆଉ ସବୁ କାମ ସାରିକି ଏବେ ଆସିଲି। ଏ ବଡ଼ି ପରାପରି ଚାଲିଥିଲା ଘରେ। ଦେଖିଥିବେ ଭିଡ଼ିଓରେ, ବାରିପଟେ ଦେଖେଇଥିବି, ଗୋଟେ ମେସିନ୍ ଥୁଆ ହେଇଥିଲା ଆମର ବଡ଼ି, ଏ ଯେଉଁ ବିରି ବଟା ମେସିନ୍। ଚାଲନ୍ତୁ ଦେଖେଇ ଦେଉଛି। ସେଇଠି ନା ବଡ଼ି ଫଡ଼ି ପରା ହେଉଥିଲା, ପରା ଅଧା ସରିଲାଣି। ଏଇଟା ଆମ ଘର ଗୋଟେ ଛୋଟ ବିଜନେସ୍, ଏଇ ଯେଉଁ ମେସିନ୍ଟା, ବିରି ବଟା ମେସିନ୍। ଆଉ ଏଇ ମୋ ମମି, ଇଏ ଆମର କାରିଗର, ବଡ଼ି ପକା କାରିଗର। ଆଉ ଇଏ ଏବେ ଟ୍ରେନିଂରେ ଅଛି ରାନୀ, ବଡ଼ି ଫଡ଼ି ପାରୁଛି। ଆଉ ମୁଁ ବି ଏବେ ପରାପରି କରିଥିଲି, ପାରିକି ଏବେ ଉଠିକି ଯାଇକି ହାତ ଫାତ ଧୁଆ ଧୋଇକିରି ଆସିଲି। ଚାରି ପାଞ୍ଚଟା ଟିଣ ଯାଇକି ଶୁଖିଗଲାଣି ଦାଣ୍ଡରେ, ଏଇଟା ଲାଷ୍ଟ ଟିଣ। ଆଉ ଲାଷ୍ଟକୁ ଏତିକି ବଳିଲା, ଆଉ ଏଇ ବଡ଼ି ତକ। ଆଉ ରାନୀ ବି ଆମର ପରାପରି କଲାଣି, ଆସ୍ତେ ଆସ୍ତେ ଶିଖୁଛି ପରା। ହଁ, ଜମା ଇଚ୍ଛା ନାହିଁ ବଡ଼ି ପାରିବାରେ। ଆରେ ଘରେ ବସିଛୁ, ଟିକେ ମମି କି ବାବାଙ୍କୁ ଟିକେ ହେଲ୍ପ କରିଦେବୁ, ପାରିଦେବୁ, ସେ ତ କିଛି ବୋଲି କିଛି ନାହିଁ। ଖାଲି ଖାଇବି, ଶୋଇବି, ବଡ଼ି ଖାଇବି, ବଡ଼ି ଚୁରା ଖାଇବି, କିନ୍ତୁ ବଡ଼ି ପାରିବିନି। ଆଉ ମମି ତ ମୋର ସବୁ କାମରେ ଆଗଭର, ବଡ଼ି ପାରିଦେଉଛି ସବୁ। ଆଉ ପୁଣି ଆଉ ଟିକେ ବଳିଛି, ତାକୁ ଦେଖ, ପାରିଦେଉଛି ସବୁ। ଆମର ଏଇ ଫ୍ରିଡମ, ଫର୍ଚୁନ, ବେଷ୍ଟ ଚଏସ୍, ଏଇସବୁ ଜରିରେ ସୋଦୁଅ ପଶିକି ଟିଣରେ ଆସ୍ତେ ଆସ୍ତେ ପରା ହେଉଛି। ମୁଁ ବି ପରା ଶିଖିଗଲିଣି। ଏଇଥିରେ, ଏଇ ମେସିନଟାରେ, ଏଇ ଯେଉଁ ବଡ଼ି ବିରି ବଟା ମେସିନଟା, ଏଇଥିରେ ବଟା ହେଉଛି। ତାପରେ ଗଲା ଦାଣ୍ଡରେ ଶୁଖୁଛି, ବାବା ବସିକି ଜଗୁଛନ୍ତି। ବାବାଙ୍କ ଦେହଟା ଏବେ ଟିକେ ଟିକେ ଭଲ ହେଲାଣି। ଦେହ ଖରାପ ଥିଲା, ବାବା ପୁରା 2.5 ମାସ ଖଣ୍ଡେ ବେଡ଼ ରେଷ୍ଟରେ ଥିଲେ। ତ ସେଥିପାଇଁକା ବଡ଼ି ଫଡ଼ି ପରାପରି ଏସବୁ ବନ୍ଦ ଥିଲା, କିଛି ହେଉନଥିଲା। ଆଜି ବହୁତ ଦିନ ପରେ ଆଜି ପରା ହେଉଛି ବଡ଼ିଟା। ଏଇ ଟିକେ ଧଇଲୁ ମୋବାଇଲ, ମୁଁ ଏଇଟା ଟେକି ନେବି ଦାଣ୍ଡକୁ।
ଓହ, କି କାମ! ପ୍ରବଳ କାମ। ଦେଖନ୍ତୁ, ଏଇଠି ଦାଣ୍ଡରେ ଆମର ବଡ଼ି ଶୁଖିଛି।
କୋଉଠି ଶୁଖିବ ଏଇଟା?
ଆଉଥରେ, ଆଉଥରେ।
ହ୍ୟାଲୋ ଗାଇସ୍, ଆମ ମଙ୍କି କିଙ୍ଗ, ଆମ ମଙ୍କି କିଙ୍ଗ।
ଏଠି ସାଇଡ଼ରେ ଦାଦାଙ୍କର କାମ ଚାଲିଛି ତ, କାଠ କାମ, ସେଇଥିପାଇଁ କାଠ ଗୁଣ୍ଡ ଉଡ଼ୁଛି। ଆଉ କାଠ ଗୁଣ୍ଡ ଉଡ଼ୁଛି, ବଡ଼ିରେ ଲାଗିକି ହେଲେ ସେ ଗୋଟେ ଫ୍ଲେଭର ଅଲଗା ଆସିବ। ସେଇ ଯୋଗୁରୁ ଦେଖିକି କରୁଛୁ। ଏଇଠି ସବୁ ଶୁଖିଛି ବଡ଼ି ଗୁଡ଼ାକ। ଖରା ଯାହା ହଉ ଦେଲା, ଏବେ ଟିକେ ବଡ଼ି ଫଡ଼ି ଶୁଖିବା ପାଇଁକା ଭଲ। ଆଉ ଖରା ପ୍ରବଳ, ଗରମ ପ୍ରବଳ। ଏଠି ଯେଉଁ ଆଜବେଷ୍ଟ ଘର ଯେଉଁ ଭଳିଆ ଗରମ ହେଉଛି ଏଠି, ଏପଟେ ଛାତ ପଟେ ବି ସେଇଆ ଗରମ ପ୍ରବଳ। ଏବେ ସରିଲା, ଯାଉଛୁ କ'ଣ ଗୋଟେ ଜଳଖିଆ ବନେଇକି ଗୋଟେ ଖାଇବୁ। ଖାଇକିରି ତୁ କ'ଣ ଖାଇବୁ? ଚୁଡ଼ା କଦଳୀ। ଏଇସବୁ ଛତୁଆ ଚେହେରା। ମମିର ବଡ଼ି ପରା ଏଯାଏଁ ସରୁନି। ପାରୁଛି ଆଉ, ଆସ୍ତେ ସୁସ୍ଥେ ପାରୁଛି ଆଉ। ଆମର ଦେଖ, ଯାହାର ବଡ଼ି ଦରକାର, ଦୂର ଲୋକ ତ ନୁହେଁ, ଆମ ଏପଟେ ଗାଁ ପାଖ ପାଖ ଲୋକ ଯାହାର ବଡ଼ି ଫଡ଼ି ଦରକାର ସବୁ ଆସିବ ଆମ ଘରକୁ, ହେଲା, ଆସିକି ନେଇଯିବ ବଡ଼ି। ଆଉ ଡିସକାଉଣ୍ଟ ଦେବି। ଏ ଆସିକି କହିବ ଚନ୍ଦନ ଭିଡ଼ିଓ ଦେଖିକି ନେଉଛୁ, ଡିସକାଉଣ୍ଟ ଦେବି। ଆମର ନୁହଁ, ଆମର ସବୁ କ୍ୱାଲିଟି ବଡ଼ି, ଆମର ଫ୍ରିଡ଼ମ୍ ବଡ଼ି, ଫର୍ଚୁନ୍ ବଡ଼ି। କାହିଁକି କହିଲ? କାହିଁକିନା ଆମର ସେଇ ଫ୍ରିଡ଼ମ୍ ଫର୍ଚୁନ୍ ଯେଉଁ ତେଲ ଗୁଡ଼ାକ ସେଇ ଜରି ବାଛି ବାଛିକି ସେଇଥିରେ ଆମେ ପାରୁଛୁ। ସେଇ ଯୋଗୁରୁ ଟିକେ ରେଟ୍ ଅଧିକ ରହିବ, କିନ୍ତୁ ତଥାପି ତୁମକୁ ସବୁ ଡିସକାଉଣ୍ଟ ଦିଆହେବ, ବ୍ୟସ୍ତ ନାହିଁ। ଆଉ ସେତିକି ଆମ୍ପୁଡ଼ୁ ମମି ତ ପୁରା ଆମ୍ପୁଡ଼ିକି ଖାଲି ପାରି ଚାଲିଛି ଆଉ। ଓହୋ, ମମି ମୋର ବଡ଼ି ପାରୁଛି। ଆଉ କହୁନୁ ଟିକେ ଲୋକଙ୍କୁ କ'ଣ ଆସିବେ ନେବେ ବଡ଼ି ଫଡ଼ି। ଆଁ?
ଭଲ ବଡ଼ି ଆଜ୍ଞା, ଆସନ୍ତୁ ନିଅନ୍ତୁ।
ହଁ।
ଖାଇଲେ କହିବେ।
ଖାଇଲେ କହିବେ। ଆମର ଖାଦ ବେଶୀ ମିଶୁନି, ଆମ ଖାଦ ବାସ ଟିକେ କମ୍ ମିଶୁଛି। ଆଉ ବେଶୀ ମିଶିଲେ କ'ଣ ଆଉ ଆଡ଼ଭର୍ଟାଇଜ କରିପାରିବିନି। ଆମ ଓଝାର ବଡ଼ି ଭାରି ଭଲ ବଡ଼ି, ଯିଏ ଥରେ ନେଇକି ଖାଇଛି ଆଉ ଥରେ ଆସିକି ନିଶ୍ଚୟ ନେବ। ଚାଲିଛି। ହଉ, ଯାଉଛୁ କ'ଣ ଗୋଟେ ବ୍ୟବସ୍ଥା କରି ଖିଆ ପିଆ କରିଦେବା ଟିକେ ସକାଳୁ। ଖାଇ ପିଇକିରି ଗାଧୁଆ ପାଧୁଆ କରିକି ଦେଖିବା ଯଦି ହେଉଛି ଆଜି ପୁରୀ ଯିବି କି ନାହିଁ ବି ଠିକ୍ ନାହିଁ। ରାନୀ ବନେଇକି ଦେଲା ଖାଇବାକୁ ବାସି ରୁଟି, ଚୁଡ଼ା, କଦଳୀ, ଗୁଡ଼ ପକେଇକି ଦେଲା ବନେଇକି, ଭଲ ଲାଗୁଛି। ତା କହୁଛି ଗୋଟେ ଆଉ କ'ଣ ଲେମ୍ବୁ ଲୁଣ ଗୋଟେ ଚକାଟିକି ପାଣି କରିକି ଦେ, ସେତକ ନାହିଁ। ଏ ମମି ଦେଖୁନ, ତାକୁ କହିକି ବି ସିଏ କୋଉ ଦବାର ନା, ଇଏକୁ ଦେଇଦେଲା। କ'ଣ କରିବି ଏଥିରେ? କିଛି ବୁଝୁନାହାନ୍ତି ଘରେ। ଲେମ୍ବୁ ଟିକେ ପାଣି କରି ଦେଇଦେଲେ ହୁଅନ୍ତା ନାହିଁ? ସେତକ ନାହିଁ, କିଛି ନାହିଁ। ହସୁଛି ଦେଖୁନା, ହସୁଛି। ମତେ ଟିକେ ଲେମ୍ବୁ ପାଣି ଫାଣି କରିକି ଦେଲେ ହୁଅନ୍ତାନି? ହଁ, ଖାଲି ଚୁଡ଼ା ରୁଟି କଦଳୀ ଚକଟିକି ଦେଇଦେଲ। ଆଉ ଯାହା ଦଉଛନ୍ତି ଖାଇବା କଥା, ଆଉ କ'ଣ ଖାଇକି ରହିବା କଥା, ଆଉ କ'ଣ ଆଉ କରିବା। ଆଉ ଏପଟେ ତମ ଡିଜାଇନ ଚୁଲିକି ଦେଖିଦେବ। ହଁ, ଡିଜାଇନ ଚୁଲି ଏଇଟା। ବାଇରେ ଯେଉଁ ମାଙ୍କଡ଼ ଆସିକି ଯାହା ହଉଛନ୍ତି ଏବେ। ଏଇଟା ଆମ ବାରି ଲାଟ୍ରିନ୍। ମୋ ଜନ୍ମ ହେବା ପୂର୍ବରୁ ଏଇଟା ଅଛି ନା କ'ଣ ମନେ ପଡ଼ୁନି ମୋର। ତାପରେ ଏପଟେ ଯେଉଁ ଗଛ ଫଛ ଅଛି, ମାଙ୍କଡ଼ ଫାଙ୍କଡ଼ ଆସିକି ପୁଳେ ଯାହାକି ହଉଛନ୍ତି ଏବେ। ଏ ବାରିପଟେ ଆମର ଆଉ ଗୋଟେ ଟ୍ୟୁବୱେଲ୍ ଏପଟେ ହେଇଛି ଏଇଟା। ଖରା ଧୂପ ପ୍ରବଳ ଖରା ହେଲାଣି। ଭଲ ବଡ଼ି ଫଡ଼ି ଶୁଖିବା ଫୁଖିବା ପାଇଁ ଠିକ୍ ଇଏ ଖରା, କିନ୍ତୁ କୁଆଡ଼େ ଯିବା ଆସିବା କରିବାକୁ ଏମିତି ଠିକ୍ ନୁହଁ। ଆଉ ଏପଟେ ଏମିତି ଲାଇନ୍ କରୁଛି, ମାନେ ଏତେ ଗରମକୁ ଲାଇନ୍ଟା କାଟିଦେବ, କ'ଣ କରିବ ତମେ? ନାମ ନିଅ ପୁରା ଘରେ, ଆଉ କିଛି ଚାରା ହିଁ ନାହିଁ। ଆଉ ଲାଇନ୍ ତ ଏତେ କଟୁଛି, ବିଶ୍ୱାସ କରିବନି, ଅଲଗା ପ୍ରକାର। ଯାଉଛି ଭିତରୁ, ଖରାରେ ଛିଡ଼ା ହେବିନି, ଟ୍ୟାନ୍ ହେଇଯିବ, ଟ୍ୟାନ୍। ଓହୋ, ସବୁଠି ଆମର ଠେଙ୍ଗା ଥୁଆ ହେଇଥିବ।
ମାଙ୍କଡ଼ ବାଡ଼େଇବ କାଳେ କେତେବେଳେ ମାଙ୍କଡ଼ ପଳେଇ ଆସିବ କି, ଠେଙ୍ଗା ହେଲେ ଗୋଟିକି ଯିବ, ନହେଲେ ତ ଯାହା କହୁଛନ୍ତି ଖେଚି ପକଉଛନ୍ତି ମାଙ୍କଡ଼। ଗଲା ବାଇରେ ବଡ଼ି ରହିଲା, ବାବା ଜଗିକି ରହିଲେ। ପଳେଇ ଆସିଲି। ଏବେ ଯାଇକି ଆଣିଥିଲି ଚିକେନ୍। ମମି ଏଇନା କଷୁଛି ବସିକି ଚିକେନ୍। କଷାରୁ ଟିକେ ଚାଖିବା। ଗୋଟେ ଥାଳିଆ ନେଇକି ଗଲି। କେତେ ବାଟ ଗଲା, କେତେ ବାଟ ଗଲା? ମତେ ଦେଲ। ମମି କ'ଣ ଖାଉଛି? ବିସ୍କେଟ୍। ଟିଙ୍ଗ ଟିଙ୍ଗ। ଆମ ଡିଜାଇନ ଚୁଲିରେ ଚାଲିଛି ରୋଷେଇ। ଏ ପାଖା ଆଗରୁ
ମମି।
କଷା ଚାଲିଛି। ସିଝିଲାଣି?
ଆଉ ବିସ୍କୁଟ ଦିଦିକି ଟିକେ ଦେଇକି ତୁ ଦେ ଇଏ।
ଆଁ? ସିଝିଲାଣି? ସିଝିନି?
ହଉ ଏମିତି।
ହଁ, ସିଝିଯାଉ, ସିଝିଯାଉ, ଚାଖିବା। ଓହ ନସେ ଏତେବେଳେ ସ୍ମେଲ୍ ଯେମିତି ଆସୁଛି ନା, ଓହୋ। ମମିକି ଭୋକ ହେଲା, ରୋଷେଇ ଅଧରୁ ଖାଇଲା ବିସ୍କୁଟ। ମମିକି ସବୁବେଳେ ଆମର ଏଇ ବେଳକୁ ଭୋକ ହୁଏ। ରୋଷେଇ ମଝିରେ ମମିକି ଭୋକ ହବ। ଯାହା ଗୋଟେ ଭଲ ଲକ୍ଷଣ, ସେ ରୋଷେଇ ଅଧରେ ରୋଷେଇ ଜିନିଷ ଖାଏନି ନା, ନହେଲେ ଭୋକ ହେଲେ ସେ କରେଇରୁ କାଢ଼ିକି ଖାଇ ଦେଇଥାନ୍ତୁ। କଷା ହେଇଯାଉ, ଟିକେ ଚାଖିବା। ଆଉ ଚାଖିଲେ ତ କହିବେ ନା ଲୁଣ ପାଇଛି କି ନାହିଁ, ସିଝିଲା କି ନାହିଁ। ତାପରେ ପାଣି ଦିଆ ହେଇକି ଫୁଟିବ, ତାପରେ ଓହ୍ଲେଇବା ହବ। ସିଝା ହେଇଗଲା, ଚାଖିଦେବା, ଚାଖିଦେବା ଟିକେ। ଆଇଲା, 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 ଏ ଆଣେ ବୁଢ଼ୀ।
କଷା ଟିକେ ଦଉନୁ କଷା।
ଆହା, ଆରେ କଷା ହେଇଗଲା, ସିଝା ନୁହଁ, ବାଳରେ ସିଝା କରିଦେଲି କିରେ। ଏ ମଣିଷ ମାତ୍ରେ ତ ଭୁଲ, କ'ଣ କରିବା।
ଦେ ଆଉ ତ।
ଆଳୁ ସିଝି କ'ଣ?
ଆଳୁ ହବନି।
ଏଇଠି ଦେଇଦେ। ରାନୀ ଫୁଙ୍କି ଫୁଙ୍କିକି ମୋତେ ଦବ ଖୋଇବାକୁ, ମୁଁ ତ ମୋବାଇଲ ଧରିଛି। ହୁଁ।
ଏତିକି ଦେଲେ ହଉଛି ଏଇ ତକର।
ବସ ବସ, ଏଠି ବସ।
ଦିଦି।
ବସୁନୁ। ଆସିଲା।
ପୁରା ହାୱା।
ମସ୍ତ ଲାଗୁଛି। ହୁଁ, ଆହା, ଏ ରାଗ ଜଣା ପଡୁନି, ନର୍ମାଲ ଅଛି।
ରାଗ ବେଶୀ ଦିଆହବନି, ବାବା ଖାଇପାରିବେ।
ହଁ, ରାଗ ବି ବେଶୀ ଦିଅନି, ଯେତିକି ଅଛି। ହଁ, ଠିକ୍ ଅଛି। ବାବା ବେଶୀ ରାଗ ଖାଇବେନି।
କଞ୍ଚା ଲଙ୍କା ଏଥିରେ ଅଛି, ଗୋଟିକି ଖାଇଦେବେ।
ହଁ, ଯାହାକୁ ରାଗ ହେଲା କଞ୍ଚା ଲଙ୍କା ପକେଇବ, ଆଉ କ'ଣ।
ନା, ଏଥିରେ କଞ୍ଚା ଲଙ୍କା ପଡିଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏ ମତେ ଦେ ରେ।
ରହ, ତାତିଛି, ମୂଳରୁ ଛିଡେଇ ହଉନି।
ଫ୍ୟାନ୍ଟା ଦେଇଦଉନ।
ଫ୍ୟାନ୍ ଦେଲେ ପୁରା ଏଠି ସେ ଚୁଲି ଧୂଆଁ ସବୁ ଉଡ଼ିକି ଆସୁଛି।
ଆଉ ଧୂଆଁ ତ ଯାଉଛି, ସେ ମସଲା କଷା ହଉଛି ଯେ ଆଖି କାନ ସବୁ ଫୁଟି ଯାଉଛି।
ହୁଁ, ଆଖି କାନ କୋଉଠି ଖାଲି ପୋଡ଼ା ହଉଛି। ହଁ, ଯାଉଛି, ରହିଥା।
ଯାଉନ ଆଣିବୁ।
ଆରେ ଏଇଠିକି ଆସୁନ ଭାରି।
ଆହା, ରାନୀ ଖାଲି ଏଠି ଫୁଙ୍କିକି ଦଉଛି ଖାଇବାକୁ। ହୁଁ।
କଣି କଣ ଏତେ ଯନ୍ତ୍ରଣା?
ହଁ।
ଟିକେ ଟିକେ ଦଉଛି, ତମେ ଯେଠି ବଡ ହାଁ ଦେଖାଉଛ, ମତେ ହସ ମାଡୁଛି ସବୁ।
ହୁଁ, ଆମର ଦେଲାନି।
ହୁଁ, ସାଙ୍ଗ ହେଇ ଖାଏ ନା ଆଉ ହେଲେ।
ସତରେ ମସ୍ତ ଲାଗୁଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁନି? ଡାକି ଦେଖ, ଖାଇବ ଯଦି ଆସ।
ନିଅ।
ଜମା ଦବାର ଇଚ୍ଛା ନାହିଁ, ଏ ଫର୍ମାଲିଟି ଆଉ, ନିଅ ନିଅ। ହଉ, ଏତେ ଖାଇଲା ବେଳେ ବି ଦେଖନି କ'ଣ ହବ କ'ଣ ନାହିଁ କହିହବନି।
ଆମ ପେଟ ହବ?
ତଥାପି ଆମେ ଖାଇଦେଇକି। ଦେ ଦେ ଦେ।
ରହ, ତାତିଛି।
ମୋ ହାତ କ'ଣ ହେଇଗଲାଣି ମୋବାଇଲ ଧରିକି। କେମିତି ମଣିଷ ବ୍ଲଗ୍ କରିବ କେଜାଣି।
ଆଉ ଖଣ୍ଡ କୁଆଡ଼େ ଗଲା? ନିଅ ସିଷ୍ଟର।
ହଉ, ମସ୍ତ ଲାଗୁଛି।
ଗରମ ଗରମ ଗରମ, ଚିକେନ ଠାରୁ ବେଶୀ ଏ ମାହୋଲ ଗରମ। ହଉ,